Hey everyone, welcome to my YT Shorts. ତ ଆଜି ସନ୍ଧ୍ୟାରେ ଥିଲା ମୁଡ଼୍ ମୋର ବହୁତ ହି ଗୁଡ୍, ସେଥିପାଇଁ ମୁଁ ପଳେଇ ଆସିଥିଲି ଖାଇବା ପାଇଁ ଟେଷ୍ଟି ଟେଷ୍ଟି ଫୁଡ଼୍। ତ ଏଇଠି ମୁଁ ମମି ସହିତ ବାହାର ଯାଇଥିଲି କୁଆଡ଼େ ଯିବି ଭାବିକି। ତାପରେ ରାସ୍ତାରେ ଆମେ ଡିସାଇଡ଼୍ କରୁଥିଲୁ କେଉଁଠି କ'ଣ ଯିବା। ତାପରେ ମୋତେ ମନେ ପଡ଼ିଲା ଅଥେଣ୍ଟିକ୍ ମୋମୋସ୍ ଯିବା। ଦେଖିପାରୁଥିବେ ମୋ ମୁଡ଼୍ ଆଜି କେତେ ଭଲ ଅଛି, ମୁଁ କେତେ ଖୁସି ଅଛି। ପହଞ୍ଚିକି ମୁଁ ଏଇଠି ଅର୍ଡ଼ର କରିଦେଇଥିଲି ଗୋଟେ ବାଉ ଆଉ ମୋମୋସ୍। ମୋତେ ତ ଅଥେଣ୍ଟିକ୍ ମୋମୋଜ୍ର ମୋମୋସ୍ ବହୁତ ହି ଭଲ ଲାଗେ ଆଉ ଦେଖିପାରୁଥିବେ କେତେ ଟେଷ୍ଟି ଆଉ ଦେଖା ହିଁ ଯାଉଛି। ଆଉ ଏଇଠି ମୋ ମମିକୁ ଅଧା ଘଣ୍ଟା ଠିଆ କରିଥିଲି କେବଳ ଗୋଟେ ଭିଡ଼ିଓ ସଟ୍ ନେବା ପାଇଁ। ତାର ଚଟଣି ତ ମୋର ବହୁତ ହି ଫେଭରେଟ୍। ଏଇଠି ମମି ମୋର ଗୋଟେ ନେଇଗଲେ ବ୍ଲର୍ ବାଲା video because she don't know how to focus. ତ ଯାହା ଯାହା ଯେମିତି ଭିଡ଼ିଓ ନେଇଗଲେ, ତାପରେ ମୁଁ ଫୋକସ୍ ଶିଖେଇଲା ପରେ ସେ ଆଉ ଥରେ ଟ୍ରାଏ ମାରିବାକୁ ଚାହିଁଲେ ଆଉ ଏଇଠି ମୋର ଫୋକସ୍ ବାଲା ଗୋଟେ ଭିଡ଼ିଓ ନେଇଯାଇଥିଲେ ଯେତେବେଳେ ମୁଁ ଖାଉଥିଲି। ମୋମୋସ୍ ଖାଇସାରିକି ମୁଁ ଏଇଠି ଟେଷ୍ଟ କରିଥିଲି ବାଓ, ଯେଉଁଟାକି ଥିଲା ରିଏଲି ୱାଓ। ମୋତେ ତ ମୋମୋଜ୍ର ଟେଷ୍ଟ ବେଶୀ ଭଲ ଲାଗିଥିଲା। ଖିଆପିଆ ସାରି ମୁଁ ଏଇଠି ପ୍ୟାକିଂ କରିଦେଇଥିଲି ଘର ପାଇଁ କିଛି। ତାପରେ ମୁଁ ପଳେଇ ଆସିଥିଲି ଫଟାଫଟ, ମମିକୁ କହିଲି ଗାଡ଼ି ବୁଲିବା ପାଇଁ, କାହିଁକିନା ଶୀତ ବହୁତ ହେଇଥିଲା। ମୁଁ ଆସିଲା ବେଳେ କେମିତି ଆସିଥିଲି ଆପଣମାନେ ଦେଖିଥିବେ। ଆଉ ଏଇଠି ମୁଁ ବନେଇଛି ପୁରା ଏସ୍କିମୋ। ଭାଇ, ରାଉରକେଲାର ଯାହା ଥଣ୍ଡା ଏକଦମ ବରଦାସ୍ତର ବାହାର। ଏଇଠି ମୁଁ ଘରେ ଆସିକି ବି ଟିକେ ଖାଇ ଦେଇଥିଲି ଚିକେନ୍ ଚାଉମିନ୍, ଯେଉଁଟାକି ଘର ଲୋକଙ୍କ ପାଇଁ ଆସିଥିଲା ଅବଭିୟସଲି। ମୋ ପରିକା ଆଉ କିଏ କିଏ ଏମିତି ଅଛନ୍ତି ଯେଉଁମାନେ ଘର ଲୋକଙ୍କ ପାଇଁ ଆସିଥିବା ଜିନିଷରୁ ଟିକେ ନ ଚାଖିଲେ ମନ ଭରେନି? କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଜି ପାଇଁ ଏତିକି। Subscribe for my next vlog. Bye bye.